ଯଦି ରହିଛି ଇ ଶ୍ରମ କାର୍ଡ, ତେବେ ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଭାବେ ଦେଖନ୍ତୁ। ଇ ଶ୍ରମ କାର୍ଡରେ ଯୋଡ଼ା ହେଲା ନୂଆ ସୁବିଧା। କେନ୍ଦ୍ର ସରକାରଙ୍କ ନୂଆ ପଦକ୍ଷେପ, ଏଣିକି ଶ୍ରମିକଙ୍କ ପିଲାଙ୍କୁ ମିଳିବ ପାଠପଢ଼ା ସୁବିଧା। ଆଜିର ସମୟରେ ପ୍ରାୟତଃ ଆପଣମାନେ ସମସ୍ତେ ଇ ଶ୍ରମ କାର୍ଡ ନିହାତି ଭାବେ ବନାଇଥିବେ। ଯଦି ଆପଣମାନଙ୍କ ପାଖରେ ରହିଛି ଇ ଶ୍ରମ କାର୍ଡ, ଜାଣି ରଖନ୍ତୁ ଏବେ ଏବେ ଆସିଛି ନୂଆ ସୁବିଧା। ତେବେ ଆସନ୍ତୁ ଜାଣିବା କ'ଣ ରହିଛି ନୂଆ ସୁବିଧା, କ'ଣ ଆସିଛି ଅପଡେଟ୍। ଜାଣିବା ପୂର୍ବରୁ ଚ୍ୟାନେଲକୁ ଯଦି ଏପର୍ଯ୍ୟନ୍ତ ସବସ୍କ୍ରାଇବ କରିନାହାନ୍ତି, ସବସ୍କ୍ରାଇବ କରିଦିଅନ୍ତୁ ଏବଂ ଭିଡ଼ିଓକୁ ଯଦି ଲାଇକ୍ କରିନାହାନ୍ତି, ଲାଇକ୍ କରିଦିଅନ୍ତୁ। ଇ ଶ୍ରମ କାର୍ଡରେ କ'ଣ ରହିଛି ଅପଡେଟ୍, କ'ଣ ଆସିଛି ଅପଡେଟ୍, ଯଦି ଅଧିକ କିଛି ଜାଣିବାକୁ ଚାହୁଁଛନ୍ତି, ଡେସ୍କ୍ରିପସନରେ ଲିଙ୍କ ଅଛି। ଲିଙ୍କରେ କ୍ଲିକ୍ କରି ସିଧାସଳଖ ୱେବସାଇଟରେ ଭିଜିଟ୍ କରି ଦେଖିପାରିବେ। ନଚେତ୍ ishram.gov.in ଏହାର ଅଫିସିଆଲି ୱେବସାଇଟରେ ଆପଣମାନେ ଭିଜିଟ୍ କରି ଦେଖିପାରିବେ। ଏଥିସହିତ ଗରିବ ଶ୍ରେଣୀର ଲୋକମାନଙ୍କ ପାଇଁ ସାହାଯ୍ୟ ନିମନ୍ତେ ଇ ଶ୍ରମ ଯୋଜନା ଆରମ୍ଭ କରାଯାଇଥିଲା। ଅସଂଗଠିତ କେନ୍ଦ୍ରର ଶ୍ରମିକଙ୍କୁ ଗୋଟିଏ ପ୍ଲାଟଫର୍ମରେ ଯୋଡ଼ିବା ପାଇଁ ଯୋଜନା ଲକ୍ଷ୍ୟ ରଖିଥିଲେ ସରକାର। ତେବେ ଗତ ମାର୍ଚ୍ଚ ମାସ 14 ତାରିଖ ସୁଦ୍ଧା ଇ ଶ୍ରମ ପୋର୍ଟାଲରେ ଅସଂଗଠିତ କେନ୍ଦ୍ରର ମୋଟ 28.66 କୋଟି ଲୋକ ଯୋଡ଼ି ହୋଇଥିଲେ। ତେବେ ଏ ନେଇ କେନ୍ଦ୍ର ଶ୍ରମ ଓ ନିଯୁକ୍ତି ମନ୍ତ୍ରୀ ସୂଚନା ଦେଇଛନ୍ତି କି 2021 ମସିହା ଅଗଷ୍ଟ ମାସ 26 ତାରିଖରେ କେନ୍ଦ୍ର ସରକାର ଏହି ପୋର୍ଟାଲର ଶୁଭାରମ୍ଭ କରିଥିଲେ। ତେବେ ଏହି ପୋର୍ଟାଲରେ ପଞ୍ଜୀକୃତ ହେବା ପରେ ଶ୍ରମିକଙ୍କୁ କେନ୍ଦ୍ର ସରକାରଙ୍କ ତରଫରୁ ବିଭିନ୍ନ ପ୍ରକାରର ସୁବିଧା କରାଯାଇଥିଲା। ଏଥିସହିତ ପ୍ରଧାନମନ୍ତ୍ରୀ ସୁରକ୍ଷା ବୀମା ଯୋଜନାରେ ବୀମା ସୁବିଧା ପ୍ରଦାନ କରାଯାଇଥାଏ। ଏଣିକି ପ୍ରବାସୀ ଶ୍ରମିକଙ୍କ ନିଜର ପିଲାଙ୍କ ପାଠପଢ଼ା ଲାଗି ଚିନ୍ତା କରିବାର ଆବଶ୍ୟକ ନାହିଁ। ଏଣିକି ଶ୍ରମିକଙ୍କୁ ଏକ ଖାସ୍ ସୁବିଧା ମିଳିବ, ଯାହା ଫଳରେ ସେମାନଙ୍କର ସନ୍ତାନଙ୍କ ପାଠପଢ଼ାରେ କୌଣସି ସମସ୍ୟା ସୃଷ୍ଟି ହେବ ନାହିଁ। କେନ୍ଦ୍ର ସରକାର ଏହି ନିକଟରେ ଇ ଶ୍ରମ ପୋର୍ଟାଲରେ ନୂଆ ଅପଡେଟ୍ ଯୋଡ଼ିଛନ୍ତି। ପ୍ରବାସୀ ଶ୍ରମିକଙ୍କୁ ଦୃଷ୍ଟିରେ ରଖି ଏହି ପଦକ୍ଷେପ ନିଆଯାଇଛି ଏବଂ ଏହା ଫଳରେ ଏଣିକି ପ୍ରବାସୀ ଶ୍ରମିକଙ୍କ ପରିବାରର ମହିଳା ସଦସ୍ୟଙ୍କୁ ଅନେକ ସରକାରୀ ଯୋଜନାର ଫାଇଦା ମିଳିବା ସହ ସେମାନଙ୍କ ପିଲାଙ୍କର ପଢ଼ା ଲେଖାରେ ବାଧା ସୃଷ୍ଟି ହେବ ନାହିଁ। କେନ୍ଦ୍ର ଶ୍ରମ ମନ୍ତ୍ରୀ ଉପେନ୍ଦ୍ର ଯାଦବ ଏହି ପୋର୍ଟାଲରେ ନୂଆ ଅପଡେଟ୍ ଆଣିଛନ୍ତି କି ଯାହାକି ସମସ୍ତ ଇ ଶ୍ରମ କାର୍ଡଧାରୀ ଏହି ସବୁ ସୁବିଧାର ଲାଭ ଉଠାଇ ପାରିବେ। ଯଦି ଆପଣମାନେ ଏହି ଅପଡେଟ୍ ଦେଖିବାକୁ ଚାହୁଁଛନ୍ତି, ତେବେ ଏହାର ଅଫିସିଆଲି ୱେବସାଇଟରେ ଭିଜିଟ୍ କରି ଦେଖିପାରିବେ।